ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
ନମସ୍କାର, ମୁଁ ଅମଜାଦ ଖାନ। ଶ୍ରୋତା ବନ୍ଧୁ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପ୍ରଯୋଜିତ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନ ଦ୍ୱାରା ନିର୍ମିତ ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଉପରେ ଆଧାରିତ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନ ର ଏକବିଂଶତମ ଅଧ୍ୟାୟରେ ଆସନ୍ତୁ ଶୁଣିବା ନାଟକ ପରିବାର ଏବଂ ସମ୍ପ୍ରଦାୟ ମଧ୍ୟରେ ସମ୍ପର୍କ। ପରିବେଷଣ କରିଛନ୍ତି ରେଡ଼ିଓ ଢେଙ୍କାନାଳର କଳାକାରମାନେ। ଲକ୍ଷ୍ମୀ, ଆରେ ମା ଲକ୍ଷ୍ମୀ, ଆଜି ତୁ କେଉଁଠି ରହିଗଲୁ?
ଆସୁଛି ଜେଜେ। କଥା କଣ, ଆଜି ତୁମେ ଶ୍ରୋତାମାନଙ୍କୁ ଭେଟିବା ପାଇଁ ଭାରି ଉତ୍ସାହିତ ଜଣାପଡୁଛ।
ହଁ ରେ ମା, ମୁଁ ବହୁତ ଉତ୍ସାହିତ, କାରଣ ସେମାନେ ସମସ୍ତେ ପରା ଆମ ପରିବାରର ସଦସ୍ୟ। ଆଉ ସେହି ପ୍ରିୟଜନମାନଙ୍କୁ ଭେଟିବାକୁ କେମିତି ଖୁସି ନହେବି କହିଲୁ?
ତୁମେ ଠିକ୍ କହିଛ ଜେଜେ, ମୁଁ ବି ପ୍ରସ୍ତୁତ। ଚାଲ ଏଥର ଯିବା।
ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ସେଇ ମାଟିର ଚଷା ଓ ଚାଷୀ, ସେଇ ମାଟିର କୃଷକ କୃଷି, ସେଇ ମାଟିର ପ୍ରଭା ପ୍ରତିଭା, ଜ୍ଞାନ ବିଜ୍ଞାନ ସଂସ୍କୃତି ଶୋଭା, ବ୍ୟକ୍ତି ବ୍ୟକ୍ତିତ୍ୱର ଫୁଲମାଳ। ରେଡ଼ିଓ ଢେଙ୍କାନାଳ, ରେଡ଼ିଓ ଢେଙ୍କାନାଳ, ରେଡ଼ିଓ ଢେଙ୍କାନାଳ, ରେଡ଼ିଓ ଢେଙ୍କାନାଳ।
ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବିଶେଷ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ସ୍ୱାଭିମାନକୁ, ଯାହାକି ଆମ ଦେଶରେ 200ଟି କମ୍ୟୁନିଟି ରେଡ଼ିଓରେ ପ୍ରସାରିତ ହେଉଛି।
ଆଜି ଯିଏ ଅଛନ୍ତି ଆମ ସହିତ ସେ ଆମର ପ୍ରିୟ ଜେଜେ ଭରତ।
ଆଉ ମୋ ସହିତ ଅଛି, ଜାଣିପାରୁଥିବେ ତା ସ୍ୱରକୁ ଶୁଣି, ସେ ମୋର ଏକା ଗେହ୍ଲା ନାତୁଣୀ, ନାଁଟା ତାର ଲକ୍ଷ୍ମୀ। ଆଉ ଆମେ ଦୁହେଁ ମିଶି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଏହି ବିଶେଷ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ସ୍ୱାଭିମାନକୁ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ବିଶେଷ ଭାବରେ ଆମର ବୟସ୍କ ବ୍ୟକ୍ତିମାନଙ୍କ ସମ୍ମାନ ସହିତ ଜଡ଼ିତ। ଏହି କାର୍ଯ୍ୟକ୍ରମରେ ଆମେ ଆମର ବରିଷ୍ଠମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ସ୍ୱତନ୍ତ୍ର କଲ୍ୟାଣ ଯୋଜନା ବିଷୟରେ ସୂଚନା ପ୍ରଦାନ କରିଥାଉ ଏବଂ ସେଥିରେ ଉପକୃତ ହେବାର ଉପାୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରୁ।
ଆମେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ନେତୃତ୍ୱରେ ଏବଂ କମ୍ୟୁନିଟି ରେଡ଼ିଓ ସଂଗଠନର ତତ୍ତ୍ୱାବଧାନରେ ଏହି ବିଶେଷ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଗର୍ବ ନେଇ ଆସିଛୁ।
ବନ୍ଧୁଗଣ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ହେଉଛି ଭାରତ ସରକାରଙ୍କ ଏକ ମନ୍ତ୍ରଣାଳୟ, ଯାହା ସମାଜରେ ସାମାଜିକ ନ୍ୟାୟ ଏବଂ ସାମାଜିକ କଲ୍ୟାଣ ନିଶ୍ଚିତ କରିବାକୁ ସର୍ବଦା ପ୍ରସ୍ତୁତ। ଆହୁରି ମଧ୍ୟ ମନ୍ତ୍ରଣାଳୟ ପ୍ରତିବଦ୍ଧ ରହିଥାଏ ଏବଂ ନୂତନ ନୀତି ପ୍ରସ୍ତୁତ କରି ଭିନ୍ନକ୍ଷମ, ପଛୁଆ ତଥା ଅତ୍ୟଧିକ ପଛୁଆ ବର୍ଗ, ବୃଦ୍ଧ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ଗୋଷ୍ଠୀ ପାଇଁ ସମୟ ସମୟରେ ନୂତନ କାର୍ଯ୍ୟକ୍ରମ ଚଳାଇ ସାମାଜିକ ନ୍ୟାୟକୁ ପ୍ରୋତ୍ସାହିତ କରିଥାଏ।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
कौन सुनता है उनकी जो सालों से हमारी सुनते आए हैं, हमारे लिए मेहनत करते आए हैं। आज जीवन की वृद्धावस्था में हमारे बड़ों की सुनने वाला कोई नहीं है। ना किसी के पास वक्त है कि वो उनके छोटे मोटे काम भी करें। साथ ही कई बुजुर्गों को जीवन के इस शीतकाल में घर से निकालना और अपमान का सामना करना पड़ता है। ऐसे में बुजुर्गों की कौन सुनेगा?
हेलो,
हम सुनेंगे, क्योंकि हम हैं एल्डर लाइन। जी हाँ, एल्डर लाइन। मैं हूँ एक टोल फ्री नंबर 14567। सुबह 8 बजे से रात्रि 8 बजे तक मैं आप वृद्धजनों की सुनूंगा। एल्डर लाइन का दृष्टिकोण वरिष्ठ नागरिकों से जुड़ना, उन्हें विनम्रता के साथ सेवा प्रदान करना है। एल्डरलाइन वृद्धजनों की शिकायतों को सुलझाता है, जरूरी जानकारी देता है। साथ ही एल्डरलाइन बुजुर्गों के पास जाके उनकी स्थिति भी जानता है और बुजुर्गों के कार्य सामूहिक रूप से निपटाता है। तो अब ये ना कहें कौन सुनेगा बुजुर्गों की। अगर समस्या हो तो एल्डरलाइन 14567 पर अभी कॉल करें और साथ सहयोग पाएं, वो भी सम्मान के साथ। तो आज ही आप अपने स्पीड डायल में 14567 को सेव करें। कोई समस्या तुरंत डायल करें। हमारे बुजुर्ग हमारा अभिमान। सीआरए द्वारा निर्मित और सामाजिक न्याय और अधिकारिता मंत्रालय के द्वारा जनहित में जारी।
रेडियो ढेंकानाल।
ଆରେ ମା ଲକ୍ଷ୍ମୀ, ସେଦିନ ସେ ଓକିଲ ବାବୁ, କ'ଣ ତ ନାଁଟା, ହଁ, ରଞ୍ଜନ ବାବୁ।
ହଁ, କ'ଣ ହେଲା କି?
ଆରେ ସେ ଏକୀକୃତ ବରିଷ୍ଠ ନାଗରିକ କାର୍ଯ୍ୟକ୍ରମ ବିଷୟରେ କିଛି କହୁଥିଲେ, ତାହା କ'ଣ ଥିଲା ଯେ?
Integrated Programme for Senior Citizens, IPSC ବା ଏକୀକୃତ ବରିଷ୍ଠ ନାଗରିକ କାର୍ଯ୍ୟକ୍ରମ ହେଉଛି ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ କାର୍ଯ୍ୟକ୍ରମ, ଯାହା ବରିଷ୍ଠ ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଏବଂ ସ୍ୱାସ୍ଥ୍ୟ ସେବା ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି। ଏହି କାର୍ଯ୍ୟକ୍ରମ ବରିଷ୍ଠ ନାଗରିକଙ୍କ ଜୀବନରେ ଉନ୍ନତି ଆଣିବା ଏବଂ ସେମାନଙ୍କୁ ଏକ ସମ୍ମାନଜନକ ଜୀବନଯାପନ କରିବାରେ ସାହାଯ୍ୟ କରିବା ପାଇଁ ପରିକଳ୍ପନା କରାଯାଇଛି। IPSC Bharat ସରକାରଙ୍କ ବରିଷ୍ଠ ନାଗରିକ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ।
ଠିକ୍ ଅଛି ଲକ୍ଷ୍ମୀ, କିନ୍ତୁ ମୋତେ କହ ଏଥିରେ କ'ଣ ହୁଏ?
ଆରେ ଜେଜେ, କହୁଛି କହୁଛି, ଏତେ ବ୍ୟସ୍ତ କିଆଁ ହଉଛ? ମୁଁ ତୁମକୁ ସବୁ କିଛି କହିବି। ଏହି ଏକୀକୃତ ବରିଷ୍ଠ ନାଗରିକ କାର୍ଯ୍ୟକ୍ରମ ଅଧୀନରେ ବରିଷ୍ଠ ନାଗରିକମାନଙ୍କୁ ଅନେକ ସୁବିଧା ପ୍ରଦାନ କରାଯାଏ, ଯେଉଁଥିରେ ମାସିକ ପେନ୍ସନ୍, ସ୍ୱାସ୍ଥ୍ୟ ବୀମା, ଗୃହ ଅନୁଦାନ, ଶିକ୍ଷା ଏବଂ ତାଲିମ ସୁବିଧା, ସାମାଜିକ ସୁରକ୍ଷା ଇତ୍ୟାଦି ଅନେକ ବିଷୟ ଅଛି।
ଦେଖ ଲକ୍ଷ୍ମୀ, ଏହା ଥଟ୍ଟା ମଜା କରିବାର ସମୟ ନୁହେଁ। ମୋତେ କ'ଣ ମୂର୍ଖ କି ବୋକା ଭାବିଛୁ କି?
କ'ଣ ହେଲା କି ଜେଜେ, ତୁମେ ଏମିତି କାହିଁକି କହୁଛ?
ବୃଦ୍ଧମାନେ କେବେ ପେନ୍ସନ୍ ପାଇବା ଆରମ୍ଭ କଲେ, ଏବଂ ତାହା ମଧ୍ୟ କିଛି ନ କରିକି?
ଓହୋ, ଏଇ କଥା। ଜେଜେ, ତୁମେ ମୋତେ ବିଶ୍ୱାସ କରୁନାହଁ, କିନ୍ତୁ ମୁଁ ସତ କହୁଛି। ଭାରତ ସରକାର ଏବଂ ଅନ୍ୟାନ୍ୟ ରାଜ୍ୟ ସରକାର ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ଯଦି ମୁଁ ଯାହା କହୁଛି ତୁମର ବିଶ୍ୱାସ ହେଉନି, ତେବେ ସେମାନଙ୍କ କଥା ଶୁଣ ଜେଜେ।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
ନମସ୍କାର, ମୁଁ ମନୋଜ କୁମାର ଦାସ, ଜଣେ ବୀମା କର୍ମଚାରୀ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା ସମ୍ପର୍କରେ ମୁଁ କିଛି ସୂଚନା ପ୍ରଦାନ କରୁଛି। ଏହି ଯୋଜନା ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP ର 5 ଗୋଟି ଯୋଜନା ମଧ୍ୟରୁ ଏକ ଯୋଜନା। ଏହି ଯୋଜନାରେ ଗରିବ ସୀମାରେଖା ତଳେ ବା BPL ଶ୍ରେଣୀରେ ଅନ୍ତର୍ଭୁକ୍ତ ଲୋକମାନେ, ଯେଉଁମାନଙ୍କର ବୟସ 60 ବର୍ଷ କିମ୍ବା ତା'ଠାରୁ ଅଧିକା ଅଛି, ସେମାନେ ଏହି ପେନ୍ସନ୍ ପାଇଁ ଆବେଦନ କରିପାରିବେ। 79 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ 200 ଟଙ୍କା ପେନ୍ସନ୍ ଦିଆଯାଉଛି ଏବଂ ଏହାପରେ 500 ଟଙ୍କା ପେନ୍ସନ୍ ଦିଆଯାଉଛି। ରାଜ୍ୟ ସରକାର ଚାହିଁଲେ ଏହି ଯୋଜନାରେ ଏହାଠାରୁ ଅଧିକା ଅର୍ଥ ଦେଇପାରିବେ।
ରେଡ଼ିଓ ଢେଙ୍କାନାଳ।
ଜେଜେ, ଏବେ ବିଶ୍ୱାସ ହେଲା ତ, ଯାହା ମୁଁ କହୁଥିଲି ଠିକ୍ ନା?
ହଁ ଯେ ଲକ୍ଷ୍ମୀ, କିନ୍ତୁ
ଓହୋ ଜେଜେ, ପୁଣି କିନ୍ତୁ?
ଏହି ପେନ୍ସନ୍ ଯୋଜନା ବୃଦ୍ଧମାନଙ୍କ ପାଇଁ ଏକ ବରଦାନ ସଦୃଶ୍ୟ। ହେଲେ ଏହି ଯୋଜନା କେବେ ଆରମ୍ଭ ହେଲା, କ'ଣ ଏହାର ନାମ, ସେ ବିଷୟରେ ତ ଟିକେ କହ।
ଜେଜେ, ବୃଦ୍ଧା ବୟସରେ ପେନ୍ସନ୍ ପାଇଁ କେବଳ ଗୋଟିଏ ନୁହେଁ, ଅନେକ ଯୋଜନା ରହିଛି। ଯେମିତି ଇନ୍ଦିରା ଗାନ୍ଧୀ ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା, ଯାହାକି 1995 ମସିହାରେ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକ ପେନ୍ସନ୍ ଯୋଜନା ସହିତ ଏମିତି ଅନେକ ଯୋଜନା ରହିଛି।
ଆଚ୍ଛା, ତାହେଲେ ରଞ୍ଜନ ବାବୁ ଏ ବିଷୟରେ କହୁଥିଲେ ନା? ଲକ୍ଷ୍ମୀ, ମୋତେ କହ ଯେ ଏହି ଯୋଜନାର ଲାଭ ସବୁ କ'ଣ?
ଜେଜେ, ଇନ୍ଦିରା ଗାନ୍ଧୀ ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା ଅଧୀନରେ ବୃଦ୍ଧଙ୍କୁ ମାସିକ ପେନ୍ସନ୍ ଦିଆଯାଉଛି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ହେଲେ ଏହି ଯୋଜନା କେମିତି କାମ କରେ କହିଲୁ?
ଏହି ଯୋଜନା ମୁଖ୍ୟତଃ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ, ଯେଉଁମାନଙ୍କର ଆର୍ଥିକ ସମ୍ବଳ ବିଶେଷ ନାହିଁ। ଏହି ଯୋଜନା ମାଧ୍ୟମରେ ସରକାର ସେମାନଙ୍କୁ ନିୟମିତ ପେନ୍ସନ୍ ପ୍ରଦାନ କରୁଛନ୍ତି। ଇନ୍ଦିରା ଗାନ୍ଧୀ ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନାର ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ବ୍ୟକ୍ତିଙ୍କୁ ନିୟମିତ ପେନ୍ସନ୍ ବା ଅର୍ଥ ପ୍ରଦାନ କରିବା, ଯେତେବେଳେ ବଞ୍ଚିବା କଷ୍ଟକର ହୋଇଯାଏ ଏବଂ ସେମାନଙ୍କର କୌଣସି ସମ୍ବଳ ନଥାଏ। ସେମାନଙ୍କୁ ନିଜ ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏହି ଅର୍ଥ ମିଳିଥାଏ। ଏହି ଯୋଜନା ଅଧୀନରେ ବୃଦ୍ଧ ଲୋକଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ପେନ୍ସନ୍ ଦିଆଯାଏ ଏବଂ ଏହି ଅର୍ଥ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ଏବଂ ଭାବମୂର୍ତ୍ତି ଅନୁଯାୟୀ ସ୍ଥିର କରାଯାଏ। ଏହି ଯୋଜନାର ଲାଭ କେବଳ ସେହି ଲୋକମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ସେମାନଙ୍କ ଜୀବନରେ ଯେକୌଣସି ପ୍ରକାରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଯାହାର କୌଣସି ଅଧିକ ରୋଜଗାରର ଉତ୍ସ ନାହିଁ।
ତେବେ ତୋର କହିବା କଥା, ଏହି ଯୋଜନା ପାଇଁ ଆବେଦନ କରିବା ପାଇଁ ବ୍ୟକ୍ତିର ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକା ହେବା ଉଚିତ। ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ପଛୁଆ ଥିବା ଆବଶ୍ୟକ, ଯେମିତି କିଛି ନିୟମିତ ରୋଜଗାର ସାଧନ ନଥିବ। ଏତିକି ତ?
କେବଳ ଏତିକି ନୁହେଁ ଜେଜେ, କେତେକ କ୍ଷେତ୍ରରେ ଯଦି ବ୍ୟକ୍ତି ଶାରୀରିକ ଭାବେ ଅକ୍ଷମ, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ।
ଏବେ ଆମର ଶ୍ରୋତା ବନ୍ଧୁମାନେ ଆଉ ଅପେକ୍ଷା କରିପାରିବେ ନାହିଁ। ଦୟାକରି ମୋତେ ଜଲ୍ଦି ଜଲ୍ଦି କହ ଯେ ଏହି ଯୋଜନାର ଲାଭ ପାଇବା ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଆବଶ୍ୟକ ହେବ।
ଏହା ବହୁତ ସହଜ ଜେଜେ। ବୟସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର କିମ୍ବା ଦାରିଦ୍ର୍ୟ ସୀମାରେଖା ସହିତ ଜଡ଼ିତ ଯେକୌଣସି ଡକ୍ୟୁମେଣ୍ଟ ଆଉ ପରିଚୟ ପତ୍ର ଯଥା ଆଧାର କାର୍ଡ଼, ଭୋଟର ID card କିମ୍ବା ପାସପୋର୍ଟ କପି, ବ୍ୟାଙ୍କ ଆକାଉଣ୍ଟ। ଯେହେତୁ ପେନ୍ସନ୍ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ। କେବଳ ଏହି ଅଳ୍ପ କେତେକ ଡକ୍ୟୁମେଣ୍ଟ ଦରକାର ଜେଜେ।
ଆରେ ପାଗିଳି, ସେସବୁ ତ ଠିକ୍ ଅଛି, ହେଲେ ମୋତେ କହ, ଏଥିପାଇଁ କିଛି ଫର୍ମ ପୂରଣ କରିବାକୁ ପଡ଼ିବ କି ନାହିଁ? ମୁଁ ସେହି ଫର୍ମ ଗୁଡ଼ିକ କେଉଁଠାରେ ପୂରଣ କରିବି ଆଉ କେମିତି ପୂରଣ କରିବି, ସେ ବିଷୟରେ ତ କହ।
ଏହା ସହଜ ଜେଜେ। ଏଥିପାଇଁ ଆମର ବୟସ୍କମାନେ ଅଫିସକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ପ୍ରୟୋଗରେ ଆପଣ ଆପଣଙ୍କର ନିକଟତମ ଜନସେବା କେନ୍ଦ୍ର ପରିଦର୍ଶନ କରି ଆବେଦନ କରିପାରିବେ। ଅଫଲାଇନ୍ ଆବେଦନରେ ଆପଣ ନିଜ ଗ୍ରାମ କିମ୍ବା ସହରର ନିକଟତମ ସାମାଜିକ କଲ୍ୟାଣ କାର୍ଯ୍ୟାଳୟ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରି ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ କରିବା ପରେ ତୁମ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ ଏବଂ ସେହି ଯାଞ୍ଚ ପରେ କାମ ଶେଷ। ଏହା ସହଜ ନୁହେଁ କି?
ଆରେ ବାଃ, ବହୁତ ବଢ଼ିଆ। ତୁ ଏହାକୁ ଏତେ ସରଳ ଭାବରେ ବ୍ୟାଖ୍ୟା କରିଲୁ ଯେ ସମସ୍ତେ ନିଶ୍ଚୟ ବୁଝିପାରିଥିବେ।
ଏମିତିରେ ତ ଏହି ଯୋଜନା ବହୁତ ବଢ଼ିଆ। ରହ ଲକ୍ଷ୍ମୀ, କେହି ଜଣେ କଲ୍ କରିଛନ୍ତି। ହ୍ୟାଲୋ।
ଭରତ ଭାଇ, ମୁଁ ମୋର କିଛି ଜମି ବିକ୍ରି କରିଥିଲି। ମୋ ପାଖରେ କିଛି ଟଙ୍କା ଅଛି। ତୁମର ନାତୁଣୀ ବାହାରେ ପଢ଼ୁଛନ୍ତି, ଟିକେ ପଚାରି ବୁଝ ତ, ଯାହାଦ୍ୱାରା ମୁଁ କିଛି ମାସିକ ଆୟ ପାଇପାରିବି।
ଠିକ୍ ଅଛି ଭାଇ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପଚାରିକି କହିବି। ସେ ପର୍ଯ୍ୟନ୍ତ ଆପଣ ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ସ୍ୱାଭିମାନ ନିୟମିତ ଶୁଣୁଥାନ୍ତୁ।
ଠିକ୍ ଅଛି ଭାଇ।
ଆରେ ୱା, ଆମ ଲକ୍ଷ୍ମୀ ତ ବର୍ତ୍ତମାନ ଜଣେ ସେଲିବ୍ରିଟି ହୋଇଗଲାଣି। ସାବାସ ନାତୁଣୀ।
ସବୁ ତୁମରି ଆଶୀର୍ବାଦ ଜେଜେ।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
ଶ୍ରୋତା ବନ୍ଧୁ, ଆମ ସହିତ ଅଛନ୍ତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ପଞ୍ଚାୟତର ଜଣେ ଜଣାଶୁଣା ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ରାଧାମୋହନ ମିଶ୍ର। ବର୍ତ୍ତମାନର ପରିସ୍ଥିତିରେ ଏକ ସୁନିଶ୍ଚିତ ଆୟ ନିଶ୍ଚିନ୍ତ କରିବା କେତେ ଆବଶ୍ୟକ ରହିଛି ଆମ ବୟସ୍କମାନଙ୍କ ପାଇଁ, ସେ ବିଷୟରେ ଆମେ ପଚାରି ବୁଝିବା।
ଦେଖନ୍ତୁ, ଆଜିକାଲି ସମାଜରେ ଯେଉଁ ଚଳଣି ଯେମିତି ପରିବର୍ତ୍ତନ ହେବାରେ ଲାଗିଲାଣି, କିଛି ଲୋକ ତ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି, କିଛି ଲୋକ ବହୁତ ଭଲରେ ବି ଅଛନ୍ତି। ଯେଉଁମାନେ କିଛି ସଞ୍ଚୟ ମାଧ୍ୟମରେ ମାସିକ ପେନ୍ସନ୍ ଭଳି ବ୍ୟବସ୍ଥା କରିଛନ୍ତି, ଆର୍ଥିକ ଦୃଷ୍ଟିରୁ ସେମାନେ କିଛି ସ୍ୱଚ୍ଛଳ ଅଛନ୍ତି। ଆହୁରି ବି ଆବଶ୍ୟକତା ଅଛି ବରିଷ୍ଠ ନାଗରିକମାନଙ୍କ ପାଇଁ କିଛି କରିବାର।
ବୃଦ୍ଧାବସ୍ଥାରେ ଆପଣ ନିଜର ସାମାଜିକ ସୁରକ୍ଷା ପାଇଁ କ'ଣ ଯୋଜନା କରିଛନ୍ତି?
ହଁ, ଦେଖନ୍ତୁ, ମୁଁ ଜଣେ ପ୍ରାଇଭେଟ୍ କମ୍ପାନୀର ଏମ୍ପ୍ଲୟିଜ୍। ସମସ୍ତେ ଜାଣିଛନ୍ତି ଢେଙ୍କାନାଳରେ ଗୋଟେ କମ୍ପାନୀ ଥିଲା ଇପି ଟାଟା, ସେଥିରେ ମୁଁ ଜଣେ କର୍ମଚାରୀ ଥିଲି। ଦୁର୍ଭାଗ୍ୟବଶତଃ ସେ କମ୍ପାନୀ ଅଧାରେ ବନ୍ଦ ହୋଇଗଲା ଏବଂ ମୁଁ କାରଖାନାର ମୋର ବହୁତ ସାଙ୍ଗମାନଙ୍କୁ ତାଙ୍କର ଜୀବନର ଅପରାହ୍ନରେ ବହୁତ କଷ୍ଟରେ ଚଳିବାର ଦେଖିଛି ଏବଂ ମୋ ଭଳି ବହୁତ ଲୋକ ବି କିଛି କିଛି ସଞ୍ଚୟ କରି ଯେଉଁମାନେ ରଖିଥିଲେ ସେମାନେ ବହୁତ ଭଲରେ ବି ଅଛନ୍ତି, ସେମାନଙ୍କୁ ବି ଦେଖିଛି। ସେ ତ ଅଲଗା କଥା, କିନ୍ତୁ ସମୁଦାୟ ପାଇଁ ଦେଶରେ ଯେଉଁ ପ୍ରକାର ଦରଦାମର ବୃଦ୍ଧି ହେଇଛି ଏବଂ ଆଜିକାଲି ସମାଜରେ ବୟସ୍କ ଲୋକମାନଙ୍କ ପ୍ରତି ଯେଉଁ ଅବହେଳା ହେଉଛି, ସେଥିପାଇଁ ନିଜକୁ ନିଜେ ଚଳିବା ପାଇଁ ମାସିକ ସଞ୍ଚୟ ଯୋଜନା ନିହାତି ଆବଶ୍ୟକ।
ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଅଧୀନରେ ବରିଷ୍ଠ ନାଗରିକ କଲ୍ୟାଣ ଯୋଜନା ସମ୍ପର୍କରେ କ'ଣ କହିବେ?
ପ୍ରଥମେ ଏସବୁ ଜିନିଷ ତ ଆମେ ଶୁଣିବାକୁ ପାଇନଥିଲୁ। ସେତେବେଳେ କେବଳ ଆମ ନଲେଜରେ ଥିଲା LIC ଆଉ ପୋଷ୍ଟାଲରେ ଗୋଟେ MIS programme ଥିଲା, MIS scheme ଥିଲା, ମନ୍ଥଲି ଇନକମ୍ ସ୍କିମ୍। ଏବେ ଏବେ ଆମର ରେଡ଼ିଓ ଢେଙ୍କାନାଳରେ ପ୍ରସାରିତ ହେଉଥିବା ପ୍ରୋଗ୍ରାମ ଆମର ବରିଷ୍ଠ ଆମର ସ୍ୱାଭିମାନରୁ ଏଇସବୁ ଜିନିଷ କିଛି କିଛି ଶୁଣିବାକୁ ପାଇଲି ଏବଂ ଯେମିତି ଇନ୍ଦିରା ଗାନ୍ଧୀ ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା, ବରିଷ୍ଠ ନାଗରିକ ପେନ୍ସନ୍ ଯୋଜନା ଓ ପ୍ରଧାନମନ୍ତ୍ରୀ ବୟୋବନ୍ଦନ ଯୋଜନା, ଏଥିରୁ ମୋ ପ୍ରତି ଯେଉଁଟା ଉପଯୋଗୀ ହେବ ମୁଁ ସେଇଟାକୁ ନିଶ୍ଚିତ ଭାବରେ କରିବି ଏବଂ ମୋର ସାଙ୍ଗସାଥିମାନଙ୍କୁ ମଧ୍ୟ ଏ ବିଷୟରେ ମୁଁ ଜଣେଇବି। ବାସ୍ତବ କ୍ଷେତ୍ରରେ ଏଇସବୁ ଜିନିଷ ନିଶ୍ଚିତ ଭାବରେ ଆମ ଭଳି ବୟସ୍କ ଲୋକମାନଙ୍କୁ ସହାୟତା କରିବ।
ରେଡ଼ିଓ ଢେଙ୍କାନାଳ।
ଆଚ୍ଛା, ମୋତେ କହ ଲକ୍ଷ୍ମୀ, ସେ ଜମି ବିକ୍ରି କରି ପାଖରେ ଯେଉଁ ଟଙ୍କା ରଖିଛନ୍ତି ତାହା ସେ କେଉଁଠାରେ ବିନିଯୋଗ କରିବା ଉଚିତ?
ଏଥିପାଇଁ ପ୍ରଧାନମନ୍ତ୍ରୀ ବୟୋବନ୍ଧନ ଯୋଜନା ସବୁଠାରୁ ସୁରକ୍ଷିତ ଅଟେ।
ଏହା ପୁଣି କ'ଣ? ଏହି ନୂଆ ଯୋଜନା ଆକାଶରୁ ଖସି ପଡ଼ିଲା କି ଆଉ?
ପ୍ରଧାନମନ୍ତ୍ରୀ ବୟୋବନ୍ଧନ ଯୋଜନା ହେଉଛି ବରିଷ୍ଠ ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ସାମାଜିକ ସୁରକ୍ଷା ଯୋଜନା, ଯାହାକି ଭାରତୀୟ ଜୀବନ ବୀମା ନିଗମ LIC ଦ୍ୱାରା ପରିଚାଳିତ। ଏହାର ଉଦ୍ଦେଶ୍ୟ ହେଉଛି ବରିଷ୍ଠ ନାଗରିକମାନଙ୍କୁ ଏକ ସୁନିଶ୍ଚିତ ପେନ୍ସନ୍ ଯୋଗାଇବା, ଯାହାଦ୍ୱାରା ସେମାନେ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ପାଇପାରିବେ। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ ପୁଞ୍ଜି ବିନିଯୋଗ ଉପରେ ସୁନିଶ୍ଚିତ ସୁଧ ହାର ସହିତ ଏକ ପେନ୍ସନ୍ ପାଆନ୍ତି, ଯାହା ବଜାରରେ ସୁଧ ହାରରେ ପରିବର୍ତ୍ତନ ସତ୍ତ୍ୱେ ସେମାନଙ୍କୁ ଏକ ସ୍ଥିର ଆୟ ଯୋଗାଇଥାଏ।
ଆଚ୍ଛା, ଏହାର ଅର୍ଥ ତୁ କହିବାକୁ ଚାହୁଁ ଯେ ଏଥିରେ ଜମା ହୋଇଥିବା ଟଙ୍କା ମଧ୍ୟ ସୁରକ୍ଷିତ ରହିବ ଆଉ ପେନ୍ସନ୍ ମଧ୍ୟ ମିଳିବ?
ବିଲକୁଲ ଠିକ୍ ବୁଝିଛ ଜେଜେ। ଏହି ଯୋଜନା 60 ବର୍ଷରୁ ଅଧିକ ବୟସର ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗଠନ କରାଯାଇଛି ଏବଂ ଏହାର କାର୍ଯ୍ୟକାଳ 10 ବର୍ଷ ରହିଛି। ପ୍ରଧାନମନ୍ତ୍ରୀ ବୟୋ ବନ୍ଧନ ଯୋଜନାରେ ପେନ୍ସନ୍ ପରିମାଣ ବିନିଯୋଗ ହୋଇଥିବା ପରିମାଣ ଉପରେ ନିର୍ଭର କରେ ଏବଂ ପେନ୍ସନକୁ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ଭିତ୍ତିରେ ନିଆଯାଇପାରେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଜୀବନର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ନିୟମିତ ଆୟର ଉତ୍ସ ଯୋଗାଇବା।
ଆଚ୍ଛା ନାତୁଣୀ, ଏହାର ସୁଧ ହାର କେତେ ଆଉ ଏହି ଯୋଜନା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏହି ଯୋଜନାର କାର୍ଯ୍ୟକାଳ 10 ବର୍ଷ ଅଟେ। ତାହା ହେଉଛି, ଥରେ ବିନିଯୋଗ କଲେ ତୁମେ 10 ବର୍ଷ ପାଇଁ ପେନ୍ସନ୍ ପାଇବ। ଏହି ଯୋଜନା ଏକ ସ୍ଥିର ସୁଧ ହାର ପ୍ରଦାନ କରେ, ଯାହା ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଛି। ସୁଧ ହାର ପ୍ରତିବର୍ଷ ଯୌଗିକ ହୋଇଥାଏ ଏବଂ ଯୋଜନା ଅବଧି ପାଇଁ ସ୍ଥିର ରହିଥାଏ।
ସବୁ କିଛି ତ ଠିକ୍ ଅଛି, ହେଲେ ଆମେ ଏହି ଯୋଜନାର ଫାଇଦା କିପରି ନେବୁ?
ଯୋଜନାର ଲାଭ ପାଇବାକୁ ହେଲେ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ସହିତ ମୁଁ ତୁମକୁ ପ୍ରକ୍ରିୟା ମଧ୍ୟ କହିବି, ନହେଲେ ତୁମ ମନରେ ଦ୍ୱନ୍ଦ୍ୱ ରହିଯିବ। ଏହି ଯୋଜନାରେ ବିନିଯୋଗ କରିବା ବହୁତ ସହଜ। ସର୍ବପ୍ରଥମେ ନିକଟତମ LIC ଶାଖା କାର୍ଯ୍ୟାଳୟ ପରିଦର୍ଶନ କରନ୍ତୁ ଏବଂ ସ୍କିମ୍ ଆବେଦନ ଫର୍ମ ନିଅନ୍ତୁ କିମ୍ବା LICର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନ୍ ଆବେଦନ କରନ୍ତୁ। ଆବେଦନ ଫର୍ମ ପୂରଣ କରନ୍ତୁ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ସହିତ ଦାଖଲ କରନ୍ତୁ। ଏଥିରେ ପରିଚୟ ପତ୍ର, ବୟସ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର ଏବଂ ବ୍ୟାଙ୍କ ପାସବୁକ୍ କିମ୍ବା ଚେକ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ଆପଣ ଦାଖଲ କରିଥିବା ସୂଚନା ଉପରେ ଆଧାର କରି LIC ଆବେଦନକୁ ସମୀକ୍ଷା କରିବ। ଅନୁମୋଦନ ପରେ ଆପଣ ନିଜ ପସନ୍ଦ ଅନୁଯାୟୀ ଦେୟ ମୋଡ ଚୟନ କରିପାରିବେ। ଥରେ ଏହି ଯୋଜନାରେ ନାମ ଲେଖାଇଲେ ଆପଣଙ୍କୁ ପଲିସି ବଣ୍ଡ ଏବଂ ପେନ୍ସନ୍ ପ୍ରଦାନ କରାଯିବ। ଆପଣ ବାଛିଥିବା ବିକଳ୍ପ ଅନୁଯାୟୀ ଦେୟ ଆରମ୍ଭ ହେବ, ମାସିକ, ତ୍ରୈମାସିକ ଇତ୍ୟାଦି।
ଆଚ୍ଛା ନାତୁଣୀ, ଧରାଯାଉ କେହି ଗୁରୁତର ସମସ୍ୟାର ସମ୍ମୁଖୀନ ହେଲେ, ତେବେ ସେ କ'ଣ କରିବେ?
ଏହି ଯୋଜନା ଅଧୀନରେ ପଲିସିଧାରୀଙ୍କ ଗୁରୁତର ଅସୁସ୍ଥତା ସମୟରେ ଅକାଳ ପ୍ରତ୍ୟାହାରର ଏକ ସୁବିଧା ମଧ୍ୟ ଅଛି। ଏହି ପରିସ୍ଥିତିରେ 98% ଜମା ଫେରସ୍ତ କରାଯାଇଥାଏ। 3 ବର୍ଷ ପରେ ଏହି ଯୋଜନା ବିରୁଦ୍ଧରେ ଋଣ ମଧ୍ୟ ନିଆଯାଇପାରେ। ଏହି ଯୋଜନାରେ ଜମା ହୋଇଥିବା ପରିମାଣର ସର୍ବାଧିକ ଋଣ ପରିମାଣ ହେଉଛି 75%।
ଲକ୍ଷ୍ମୀ, ଏବେ ମୋତେ କହ, ଏଥିପାଇଁ ଆବଶ୍ୟକ ଡକୁମେଣ୍ଟ କ'ଣ କ'ଣ ଲାଗିବ?
ଆଧାର କାର୍ଡ଼, ଯାହାକି ପରିଚୟ ପାଇଁ, ପ୍ୟାନ୍ କାର୍ଡ଼, ଯାହାକି ଟିକସ ସମ୍ବନ୍ଧୀୟ ସୂଚନା ପାଇଁ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ପେନ୍ସନ୍ ରାଶି ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା ପାଇଁ, ଆଉ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦାଖଲ କରାଯିବ ଆବେଦନ ଫର୍ମ ସହିତ।
ତାହେଲେ ପେନସନ୍ ପାଇଁ ଆଉ ଟେନସନ୍ ନାହିଁ। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
हमारे बुजुर्ग नहीं है लाचार, क्योंकि सामाजिक न्याय और अधिकारिता मंत्रालय भारत सरकार ने खोले हैं हमारे बुजुर्गों के लिए मान सम्मान के द्वार। सामाजिक न्याय और अधिकारिता मंत्रालय ने चलाई है कई योजनाएं, जिससे जो है लाचार उन्हें मिलेगा सुदृढ़ आधार, क्योंकि हमारे बुजुर्ग हमारा अभिमान। सामाजिक न्याय और अधिकारिता मंत्रालय द्वारा बुजुर्गों के उत्थान की योजना अटल वयो अभ्युदय योजना में कई योजनाओं का समावेश है।
अटल वयो का एक घटक जिसके तहत वरिष्ठ नागरिकों, गृहों, वृद्धाश्रमों, सतत देखभाल गृहों आदि का संचालन और रख रखाव के लिए गैर सरकारी स्वैच्छिक संगठनों को अनुदान सहायता प्रदान की जाती है।
दूसरा है एल्डर लाइन 14567 की सहायता से बुजुर्ग पेंशन, कानूनी मुद्दों, राशन कार्ड, आवास योजना, आयुष्मान कार्ड योजना, प्रधानमंत्री सम्मान निधि योजना सहित अन्य तरह की सूचना के लिए मुफ्त जानकारी और मार्गदर्शन प्राप्त कर सकेंगे। उम्र के आखिरी पड़ाव पर अक्सर बुजुर्ग लोगों को कोई ना कोई समस्या आती रहती है, इसके लिए है एल्डर लाइन।
तीसरा है जेरिएट्रिक Care givers training. इस योजना का मुख्य उद्देश्य वृद्धावस्था देखभालकर्ताओं के क्षेत्र में आपूर्ति और बढ़ती मांग के अंतर को घटाना है, ताकि वरिष्ठ नागरिकों को अधिक पेशेवर सेवाएं प्रदान की जा सकें और साथ ही वृद्धावस्था के क्षेत्र में पेशेवर देखभालकर्ताओं का एक कैडर तैयार किया जा सके।
चौथा है से देश के वरिष्ठ नागरिक के रोजमर्रा के काम अब आसान हो जाएंगे। केंद्र सरकार ने इस दिशा में बड़ा कदम उठाया है। सरकार ने बुजुर्ग व्यक्तियों के लिए SAGE यानी SAGE senior care ageing growth engine कार्यक्रम पोर्टल को वर्चुअल तरीके से लॉन्च किया है। सेज पोर्टल भरोसेमंद स्टार्टअप के जरिए बुजुर्गों की देखभाल में इस्तेमाल होने वाले उत्पादों और सेवाओं को प्रदान करने वाला वन स्टॉप एक्सेस होगा।
राष्ट्रीय वयोश्री योजना। राष्ट्रीय वयोश्री योजना BPL श्रेणी के वरिष्ठ नागरिकों के लिए शारीरिक सहायता और सहायक उपकरण प्रदान करने के लिए एक योजना है। ये एक केंद्रीय क्षेत्र की योजना है जो पूरी तरह से केंद्र सरकार द्वारा वित्त पोषित है। योजना के कार्यान्वयन के लिए व्यय वरिष्ठ नागरिक कल्याण कोष से पूरा किया जाएगा।
अगला है कैटरैक्ट सर्जरी स्कीम। आयुष्मान भारत के तहत बुजुर्गों का निःशुल्क आंखों का ऑपरेशन किया जा रहा है।
भरण पोषण का अधिकार। इस अधिनियम के तहत भरण पोषण पाने का अधिकार किसे है? ऐसे माता पिता, दादा दादी, वरिष्ठ नागरिक जो अपनी आय और संपत्ति से अपना भरण पोषण नहीं कर सकते, वे इस अधिनियम के तहत भरण पोषण का दावा कर सकते हैं। माता पिता की परिभाषा में जैविक, गोद और सौतेले माता पिता भी आते हैं।
तो उठा के इन योजनाओं का लाभ आप भी बढ़ाइए अपना सम्मान, क्योंकि हमारे बुजुर्ग हमारा अभिमान। सामाजिक न्याय और अधिकारिता मंत्रालय के सौजन्य से CRA द्वारा निर्मित और प्रसारित।
ରେଡ଼ିଓ ଢେଙ୍କାନାଳ।
ଏହା ଥିଲା ଆଜିର ଆମର ବିଶେଷ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ସ୍ୱାଭିମାନ, ଯେଉଁଥିରେ ଆପଣ ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଏବଂ ବୃଦ୍ଧମାନଙ୍କ ପାଇଁ ପେନ୍ସନ୍ ଯୋଜନା ବିଷୟରେ ଜାଣିଲେ। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ସୌଜନ୍ୟ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନର ମାର୍ଗଦର୍ଶନରେ ଆମେ ଏହାକୁ ପ୍ରସାରଣ କରୁଥିଲୁ।
ବନ୍ଧୁଗଣ, ଅଟଳ ଵୟୋ ଅଭ୍ୟୁଦୟ ଯୋଜନା କେବଳ ଏକ ପଦକ୍ଷେପ ନୁହେଁ, ବରଂ ଏକ ଅଭିଯାନ, ଯାହା ମୋ ପରି ବୟସ୍କ ବ୍ୟକ୍ତିମାନଙ୍କୁ ସମୃଦ୍ଧ ଜୀବନଯାପନ କରିବାରେ ସାହାଯ୍ୟ କରେ। ଆହୁରି ମଧ୍ୟ ଆମର ବରିଷ୍ଠମାନେ ଯେକୌଣସି ପ୍ରକାରର ସାହାଯ୍ୟ କିମ୍ବା ସୂଚନା ପାଇଁ ଜାତୀୟ ହେଲ୍ପଲାଇନ୍ ନମ୍ବର 14567କୁ କଲ୍ କରିପାରିବେ।
ତେଣୁ ବନ୍ଧୁଗଣ, ଆମର ବରିଷ୍ଠ ଆମର ସମ୍ମାନ। ତାଙ୍କ ଅଭିଜ୍ଞତା ଏବଂ ଜ୍ଞାନ ଆମ ପାଇଁ ମାର୍ଗଦର୍ଶନ।
ତେଣୁ ଆସନ୍ତୁ ବରିଷ୍ଠମାନଙ୍କୁ କରିବା ସମ୍ମାନ, କାରଣ ତାଙ୍କ ଆଶିଷରେ ହସିବ ସଭିଙ୍କ ଜୀବନ। ଆମ ଦେଶ ଭାରତ ସବୁଠୁ ମହାନ, ଆମର ବରିଷ୍ଠ ଆମର ସ୍ୱାଭିମାନ।
ତେଣୁ ଏବେ ଆମକୁ ବିଦାୟ ନେବାର ଅନୁମତି ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଭେଟିବା ଆଉ ସୂଚନା ସହ ଖୁସି ବାଣ୍ଟିବା।
ଆଉ ଦେହପାର ମଧ୍ୟ ଭଲ ଭାବରେ ଯତ୍ନ ନେବା।
ରହୁଛୁ, ନମସ୍କାର।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପ୍ରାୟୋଜିତ କମ୍ୟୁନିଟି ରେଡ଼ିଓ ଆସୋସିଏସନ ଦ୍ୱାରା ପ୍ରସ୍ତୁତ ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଉପରେ ଆଧାରିତ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନ। ବରିଷ୍ଠମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବଳିତ ଏହି ବହୁ ଉପାଦେୟ କାର୍ଯ୍ୟକ୍ରମ ପାଇଁ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନକୁ ରେଡ଼ିଓ ଢେଙ୍କାନାଳ ତଥା ସମସ୍ତ ଶ୍ରୋତାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବା ପାଇଁ ଅନୁରୋଧ। ହ୍ୱାଟ୍ସଆପ୍ ନମ୍ବର 9439350459, ଫେସବୁକ୍ ରେଡ଼ିଓ ଢେଙ୍କାନାଳ ଶୋଭା ଏବଂ ୟୁଟ୍ୟୁବ୍ @radioDhenkanalରେ ସମ୍ପର୍କ କରିପାରିବେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM। ନମସ୍କାର, ଜୟ ହିନ୍ଦ।